ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ପାଣି କଖାରୁ ରାଇତା। ମୁଁ ଫାଳେ ପାଣି କଷି ପାଣି କଖାରୁ ରଖିଛି, ଦେଖନ୍ତୁ, ଧୋଇକିରି ରଖିଛି। ଏବେ ଆସନ୍ତୁ, ପ୍ରଥମ ମୁଁ 2ଟା ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ଆକୁ ଭାଜିକିରି ଆଗରୁ ଗୁଣ୍ଡ କରି ରଖିଛି। ଏବେ ଆସନ୍ତୁ ପାଣି କଖାରୁ କାଟିବା। ପାଣି କଖାରୁ ଚୋପା ବାହାର କରିଦେବା। ଆକୁ ପୁରା ସରୁ ସରୁ କରି କାଟିବା। ଦେଖନ୍ତୁ, ଏଇ ଟାଇପ୍ର ସରୁ ସରୁ କରି କାଟିବେ। ଦେଖନ୍ତୁ, ଏହିପରି ପୁରା ସରୁ ସରୁ କରି ଛୋଟ ଛୋଟ ପିସ୍ କରି ସବୁ ଯାକ ଆମେ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ କାଟି ଦେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା। ଅଳ୍ପ ଟିକେ ତେଲ ପକାଇଦେବା। ପାଣି କଖାରୁ ପକାଇବା। ମୁଁ ଖାଲି ପାଣି କଖାରୁ ସନ୍ତୁଳୁଛି, ଆପଣମାନେ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ଏବେ ମୁଁ ଗୋଟେ ସ୍ପୁନ୍ ହଳଦୀ ରଖିଛି, ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବି। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆମେ ଛାଡ଼ିଦେବା ସନ୍ତୁଳିବା ପାଇଁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରିଦେବା। ଗ୍ୟାସଟି କଢ଼ାଟି ତାତିଗଲାଣି, ଏବେ ଆମେ ତେଲ ପକାଇବା। ମୁଁ 2ଟା ଶୁଖିଲା ଲଙ୍କା ରଖିଛି, ପକାଇଦେବା। ମୁଁ ପାଣି କଖାରୁ ଆମ୍ବିଳା ଅଂଶ ରହିବ ବୋଲି ଟମାଟର ଆଡ଼୍ କରିନି, ଆପଣମାନେ ଚାହିଁଲେ ଟମାଟର ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଫୁଟଣ ରଖିଛି, ମେଥି, ପାନମଧୁରୀ, କଳା ଜିରା, ସୋରିଷ, ଜିରା। ଏବେ ଆମେ ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଛି, ପକାଇଦେବା। ପିଆଜଟି ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ପାଣି କଖାରୁ ସନ୍ତୁଳା ପକାଇଦେବା। ମୁଁ ଏବେ ଜିରା ଲଙ୍କା ଗୁଣ୍ଡ କରି ରଖିଥିଲି ଭାଜିକିରି, ପକାଇଦେବା। ମୁଁ କିଛି ଧନିଆ ପତ୍ର କାଟି ରଖିଛି, ପକାଇଦେବା। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା ପାଣି କଖାରୁ ରାଇତା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.